ଏଇଟା ଅଛି। କମେଡି ହେଲା ଭୁଲ।
ସେଇଟାକୁ ଅନ୍ଧାର କରିଦେଲି ବାପା, ଇଏ ଯାଉନି ହଳଦିଆ। ଚାଲ। मुझको लुभाती है जानिया, इनकी ये बातें ये कहानियाँ, गाँव मेरा झुम झुम। ଜୟ ଜଗନ୍ନାଥ। ତ ପକେଟ ଚିରି ଯାଉରେ। कभी तो किसी की दुल्हनिया बनोगे, मेरी बेटी बनोगे, क्या मेरे बच्चे बनोगे?
ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ। ବାବାଙ୍କ ନାଁ ସବୁଆଡ଼େ ଅଛି, ଏଇଠି ଅଛି, ଧର୍ମଶାଳା ଯୋଉଠି ରହୁଛି ସେଇଠି ବି ବାବା।
ବାବା।
କାଇଁ?
ଆମେ ପୂଜାର ମୋର ବାବା ବସିଛନ୍ତି ବାବା ତ ରାତିରେ ହେଲେ ଆମେ ଦେଖିକି ହସୁ ଟିକେ ଅଗରୁ ଆଡ଼ୁ ଖୁସି ଦେଖିଲେ।
ବର୍ତ୍ତମାନ ବାହାରିଲୁ। ତ ବାବାଙ୍କ ଭକ୍ତ ତ ସାଇ ବାବାଙ୍କ, ସେଇଥିଲାଗି ସାଗର ମତେ ବାବା ଡାକୁଛନ୍ତି। ତାପରେ ମୋର ତାପରେ
ପୂଜା ବଢିଆ। ବଡ଼ ଭକ୍ତ, ମୁଁ ବଡ଼ ଭକ୍ତ, ମୁଁ ତାଙ୍କର ଭକ୍ତ ହେଇଗଲି।
ତାପରେ ମୁଁ ମତେ ମୋର ଆଉ ଗୋଟେ ସାଙ୍ଗ ଅଛି ରାଜୁ ଭାଇ ବୋଲି, ସିଏ ମତେ ବାବା ଡାକିବ। ସିଏ ଜାଣିଦେଇଛି ମୋ ସାଇ ବାବା ଭକ୍ତ ବୋଲି।
ବାବା ଲାଗୁଛି 2 ଦିନ ହେଲା ପୂଜା କରି କାଉ ବଢିଆ।
ଆମର କେଶାର ପଡ଼ିଗଲାଣି, ଆମେ ଯିବାକୁ ପଡ଼ିବ ଫାଷ୍ଟ ପୁରା ଯାଇକିରି ଦୂର ଯାଇକି ଆମର ହୋଟେଲ ଯାଇକି ଏଇଠୁ ହାଫ୍ କିଲୋମିଟର ଏପଟେ ନାହିଁ, ଆଉ ପୁରା ବସ୍ ଯୋଉଠି ନଥିଲା, ବସ୍ ଥିଲା ସେଠି, ସେଇଠୁ।
ଆଉ ଭିତରକୁ ଯାଇ ଛୋଟିଆ।
ଏଇଠୁ ଭିତରୁ ନେଇ
ଏଇଠି ପାଖରେ।
ଆଉ ମେସ୍ଟା ଦୂର ନେଇକି ମେସ୍ଟା।
ନେକ୍ସଟ ଦୂରରେ।
ତ ସାଙ୍ଗମାନେ, ମେସ୍ଟା ତ ଦୂର ଅଛି, ତ ଗଲେ ଦେଖିବା କ'ଣ ଖାଇବା ସେଇଠି, ଚୁଡ଼ା ଫୁଡ଼ା କ'ଣ ସବୁ ଖାଇବା ପଡ଼ିବ।
ରାତିରେ ଭିଟାମିନ୍ ମିଳୁଛି।
ଏଇଟା କି ଭିଟାମିନ୍ କ'ଣ ଏଇଟା? ଏଇଟା କ'ଣ? ଏଇଟା କି କୋଳି?
ଏଇଟା ଆମେ ଖାଣ୍ଟି ଗୋଟେ କହିବା ଗାଉଁଲି ଭାଷାରେ କୋଲକାତା କୋଳି।
ଆମର ବ୍ରହ୍ମପୁର ଏପଟେ କୋଲକାତା କୋଳି କହୁଛନ୍ତି।
ତୁଳସୀ ଅଛି।
ଏଠି ତୁଳସୀ ଷ୍ଟାଫ୍ ଏଇଠି ଅଛନ୍ତି। ଆମର ବାଙ୍ଗୁଲ ଅଛି ଏଠି।
ବସ୍ ଖୁସି ବହୁତ, ନହେଲେ ସେ ଭଲ ଲାଗୁନି ତାକୁ। ବର୍ଷା ହେଇଲା ମାନେ ଭଲ ଲାଗିବ, ତାର ଗୋଟେ ଅଛି ମାନସିକ।
ଯିଏ ଜାଣିଛି ବାବାଙ୍କ ସେଠି ଆଉ ଯାହା ବି ଯିବ ଆଉ। ତ ଏ ସାଙ୍ଗମାନେ, ଏଇ ରାସ୍ତା ଆମର ଏଇଟା ଦେଖନ୍ତୁ, ଏପଟେ ରାସ୍ତାଟା ଚନ୍ଦ୍ରଭାଗା ଯିଏ ରାସ୍ତାରେ, ଏଇ ରାସ୍ତାରେ, ଏଇ ରାସ୍ତାଟା।
କହିଲେ ଯାତ୍ରା ଲାଇନ୍।
ଭାଇ, ରେଡ଼ି। ସାଗର, ଟିକଟ ଲମ୍ବା 40 ଭିତରେ ଲୋକ କହୁଛନ୍ତି, ଆଉ ସରିନି। ଏପଟେ ତୁଳସୀ ପଡୁଛି ସେପଟେ ନାଇଁ କି? ସେଇଟା ଆସିଲା କଣ? ଆମର ଏପଟେ ରାସ୍ତାଟା। ଓହୋ, ଏଇଟା ଅଛି। କମେଡି ହେଲା ଭୁଲ।
ବନ୍ଦ କଲୁ ନା ନାଇଁ?
ଟିକଟ ମାନେ ଚେୟାର ଏକ୍ସଟ୍ରା ଚେୟାର ଆଣିଥିଲେ ହେଇଥାନ୍ତା, ଏକ୍ସଟ୍ରା ଚେୟାର ଆଣିନାହାନ୍ତି ଏଇଠି। ରେ ବାଇଣି ଆଇଲା, ବାଇଣି ଆଇଲା, ବାଇଣି ଆଇଲା। ଲୋକ ଘଣ୍ଟା ମୁଁ ଦେଖୁଛି, ଲୋକ ଛିଡ଼ା ହେଇଛନ୍ତି, ଘଣ୍ଟାଟା ହେଲା ଛିଡ଼ା ହେଇଛନ୍ତି, ଅଧଘଣ୍ଟା ହେଲା ଛିଡ଼ା ହେଇଛନ୍ତି ଲୋକ ପୁରା ସେପଟ ଲୋକ।
ଭାଇମାନେ, ଶାନ୍ତି ରକ୍ଷା କରନ୍ତୁ। ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଅସୁବିଧା ହେଇଛି ଆମ ଯାତ୍ରା କମିଟି ବନ୍ଧୁମାନେ ସମସ୍ତେ ବୁଝିବେ। ଆପଣମାନେ 10 ମିନିଟ୍ ସମୟ ଦିଅନ୍ତୁ, ଆପଣମାନଙ୍କୁ ଚେୟାର ଦିଆଯିବ, ଆପଣମାନେ ଆରାମସେ ବସିବେ, ଯାତ୍ରା ଦେଖିବେ। ଡ୍ୟାନ୍ସ ମେଲୋଡି ବିଳମ୍ବ ହେଉଛି, ଆପଣମାନଙ୍କୁ ଅନୁରୋଧ। ଟିକେ ଆପଣମାନେ ଆମକୁ ସମୟ ଦିଅନ୍ତୁ, ମାତ୍ର 5 ମିନିଟ୍ ସମୟ ଦିଅନ୍ତୁ, ଆମେ ଚେୟାର ବ୍ୟବସ୍ଥା କରୁଛୁ, ଆପଣମାନେ ଆରାମସେ ବସିବେ, କିଛି ଅସୁବିଧା ହେବନି। ଯେଉଁ ବନ୍ଧୁମାନେ ଟିକେଟ କାଟି ଆପଣମାନେ ହଇରାଣ ହେଉଛନ୍ତି ବା ଟିକେଟରେ କାଟି ଆପଣ ଚେୟାର ପାଇନାହାନ୍ତି, ସେ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, 5 ମିନିଟ୍ ସମୟ ଦିଅନ୍ତୁ, ଆପଣମାନଙ୍କୁ ଚେୟାର ଦିଆଯିବ, ଆରାମସେ ଆପଣମାନେ ବସିକି ଯାତ୍ରା ଦେଖିବେ। ପାଟିତୁଣ୍ଡ ଗଣ୍ଡଗୋଳ କଲେ କିଛି ଲାଭ ହେବନି ଆଜ୍ଞା। ଆମେ ଅନୁରୋଧ କରୁଛୁ। ପ୍ରୋଗ୍ରାମ ଆରମ୍ଭ କରିବା ତ? ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଯାତ୍ରା କମିଟିର ବନ୍ଧୁମାନେ ଜାଣିବାକୁ ପାଇଲେନି, ଆପଣମାନେ ଟିକେଟ କାଟିଛନ୍ତି କିନ୍ତୁ ଚେୟାର ପାଇନାହାନ୍ତି। 5-10 ମିନିଟ୍ ସମୟ ଦିଅନ୍ତୁ, ଆପଣମାନେ ଚେୟାର ପାଇବେ, ଆରାମସେ ବସିବେ। ସେଥିପାଇଁ ଅନୁରୋଧ, ପ୍ରୋଗ୍ରାମ କରିବାକୁ ଦିଅନ୍ତୁ, ପ୍ଲିଜ ପ୍ରୋଗ୍ରାମ କରିବାକୁ ଦିଅନ୍ତୁ, ପ୍ରୋଗ୍ରାମ ଦେଖନ୍ତୁ। ଏବଂ ଅନୁରୋଧ କରୁଛୁ, ଯାତ୍ରା କମିଟିର ବନ୍ଧୁମାନେ ଏ ଦୃଶ୍ୟକୁ ଦେଖିଲେଣି, ଆପଣମାନେ ଟିକେ ପେସେନ୍ସ ରଖନ୍ତୁ, ମାତ୍ର 10 ମିନିଟ୍ ସମୟ ଦିଅନ୍ତୁ, ଆପଣମାନଙ୍କୁ ଚେୟାର ଦିଆଯିବ। ଅନୁରୋଧ କରୁଛୁ ପ୍ଲିଜ ଆଜ୍ଞା, ପ୍ରୋଗ୍ରାମ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ବର୍ତ୍ତମାନ ଆମର ଯାତ୍ରା ଗୋଟେ ଦିଟା ଗୀତ
ଆରମ୍ଭ କରିବା। ତ ଅନୁରୋଧ, କୌଣସି ଦର୍ଶକ ବନ୍ଧୁମାନେ ଷ୍ଟେଜକୁ ଚେୟାର ପକାଇବେ ନାହିଁ। ଆପଣମାନଙ୍କୁ 10 ମିନିଟ୍ ସମୟ ଦିଆଯାଉଛି। 10 ମିନିଟ୍ ଭିତରେ ଆପଣମାନଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଉଛି। ଯାତ୍ରା କମିଟି ବନ୍ଧୁମାନେ ଏ ଦୃଶ୍ୟକୁ ଦେଖିଲେଣି, ସେଥିପାଇଁ ଅନୁରୋଧ, ନିରବତାର ସହିତ, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ଆସନ୍ତୁ ଦେଖିବା ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଗୋଟେ ଧୁମଧଡ଼ାକା ସାଉଣ୍ଡ ଛାତି ମାନେ ଚେୟାର ପାଇବେ, ମାନେ 5-10 ମିନିଟ୍ ସମୟ ଦିଅନ୍ତୁ ଆଜ୍ଞା। ଏଇ କଥା ପଚାରିବା ପାଇଁ ମତେ ଭାଇ ଭାଇ ଡାକୁଛ? ଆରେ ଗୋଟେ ପର୍ସନାଲ କଥା ଆଜ୍ଞା, ମୋତେ ଡାକୁଛ? ଓକେ, ଠିକ ଅଛି, ଆସିବ ସିଏ ଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଡ୍ୟାନ୍ସ ଆମେ ଆପଣଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛୁ, ଏ ଡ୍ୟାନ୍ସ ଆଜି ରାତିରେ ଆପଣଙ୍କ ସାମ୍ନାରେ ଏକ ସ୍ୱତନ୍ତ୍ର ଡ୍ୟାନ୍ସ, କାଳୀ ତାଣ୍ଡବ। ଯଦି ଏମିତି ଏକ ଡ୍ୟାନ୍ସ କୌଣସି ଯାତ୍ରା ଅନୁଷ୍ଠାନ ଆଗରୁ ଦେଖିଥିବେ, ତାଳି ମାରିବା ଆବଶ୍ୟକ ନାହିଁ। ଯଦି ଭାବିବେ ପ୍ରଥମ ଥର କରି ଏହି ମଞ୍ଚରେ ଏମିତି ଏକ ଡ୍ୟାନ୍ସ ଦେଖିଲେ ବା କିଛି ନୂତନତ୍ୱ ଉପଲବ୍ଧି କଲେ, ନିହାତି ଭାବରେ କରତାଳି ଦେବେ। ଆଉ ଥରେ ଅନୁରୋଧ କରୁଛୁ, ଯେଉଁ ଦର୍ଶକ ବନ୍ଧୁମାନେ ଚେୟାର ପାଇନାହାନ୍ତି, ମାତ୍ର 5-10 ମିନିଟ୍ ସମୟ ଦିଅନ୍ତୁ, ଚେୟାର ବ୍ୟବସ୍ଥା କରାଯାଉଛି ଆଜ୍ଞା। ଏତେ ବସେଇଲା ପରେ ପୁଣି ଯଦି ଆପଣମାନେ ଅବୁଝା ହେବେ, ପ୍ରୋଗ୍ରାମ ବନ୍ଦ ହେଇଯିବ ଆଜ୍ଞା। ସେଥିପାଇଁ ଅନୁରୋଧ କରୁଛୁ, ଯାତ୍ରା କମିଟିର ସମସ୍ତ ବନ୍ଧୁମାନେ ଚେୟାର ବ୍ୟବସ୍ଥା କରୁଛନ୍ତି। ମୁଁ ସେଠିକି ଗଲେ କଣ ଲାଭ ହବ? ମୋ ପାଖରେ ଚେୟାର ଅଛି? ମୁଁ ତ କହିଲି ନା, ଯାତ୍ରା କମିଟିର ବନ୍ଧୁମାନଙ୍କୁ ଆମେ ଜଣାଇଛୁ ବା ସେମାନେ ଦୃଶ୍ୟକୁ ଦେଖିଛନ୍ତି, କିଛି ସମୟ ଦିଅନ୍ତୁ, ଚେୟାର ମିଳିବ, ଆରାମସେ ଆପଣମାନେ ବସିବେ। ଏବେ ଦେଖିବା ଆପଣଙ୍କ ସାମ୍ନାରେ ଡ୍ୟାନ୍ସ କାଳୀ